ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ସୁବର୍ଣ୍ଣ ଚ୍ୟାନେଲକୁ ସ୍ୱାଗତ ଜଣାଉଛି।
ଆଜି ଆମେ ବନେଇବା ନଡ଼ିଆରେ ପୁରା ସ୍ୱାଦିଷ୍ଟ ରେସିପି। ଆଇସ୍କ୍ରିମ୍ ଭଳି ପୁରା ନରମ, ପୁରା ସ୍ୱାଦିଷ୍ଟ ଲାଗିବ। ରେସିପିଟାକୁ କେମିତି ବନାଉଛି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ ସେୟାର ବି କରନ୍ତୁ। ଚାଲନ୍ତୁ ଆମେ ସ୍ୱାଦିଷ୍ଟ ରେସିପି ଆରମ୍ଭ କରିବା, କିନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏ ନଡ଼ିଆ ତକ ଆମେ ଗୋଟେ ପାତ୍ରକୁ ନେଇଯିବା, ଗୋଟେ ଗିନାକୁ। ଏଥିରେ କ'ଣ କରିବା, ନଡ଼ିଆଟାକୁ ବୁଡ଼ିବା ଯାଇ ଟିକେ ପାଣି ଦେଇଦେବା, କିଛି କିଛି ସମୟ ପର୍ଯ୍ୟନ୍ତ ବତୁରେଇ ଦେବା। ନଡ଼ିଆଟା ଆମେ ବତୁରେଇ, ନଡ଼ିଆଟା ଯେଉଁ ଆମେ ନେବା ନା ଖଣ୍ଡ ଖଣ୍ଡ କରି, ଆର ପଛପଟ ଅଂଶଟାକୁ କାଟିକି ନେଇଯିବା, ଖାଲି ଧଳା ଅଂଶଟା ନେବା। ଆର ପଛପଟ ଯେଉଁ ଅଂଶଟା ଆପଣମାନଙ୍କୁ ଦେଖାଉଛି, ସେଇଟାକୁ ଫୋପାଡ଼ିବା ବି କିଛି ଆବଶ୍ୟକ ନାହିଁ। ମୁଁ ସଡ଼େଇରେ ରଖିଦେଇଛି ନଡ଼ିଆ ତକ କି ପଛପଟ ଏଇଟା ସବୁ ଆପଣମାନେ ଚଟଣି କରିକି ବି ଖାଇପାରନ୍ତି। ଚଟଣି କଲେ ବି ଭଲ ସ୍ୱାଦିଷ୍ଟ ଲାଗିବ ନଡ଼ିଆ ଚଟଣି। ଆଉ ଗୋଟେ ଆମ୍ବୁଲ କିମ୍ବା ତେନ୍ତୁଳି ପକେଇକି ଆକୁ ଫୋପାଡ଼ିବେନି। ତାକୁ ବତୁରିଲା ପରେ ତାପରେ ଆମେ ବନେଇବା। ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଆମେ ସେଥିରେ ନଡ଼ିଆ ଯେଉଁ ପାଣିରେ ପଡ଼ିଥିଲା, 10 ମିନିଟ୍ ହେଲା ପଡ଼ିଲାଣି, ଆମେ ଏଥିରେ ନେଇଯିବା ପାଣି ସହ ଟୋଟାଲି ନେଇକିରି ଚିକଣିକିରି ପ୍ରଥମ ବାଟି ଆଣିବା। ଦେଖନ୍ତୁ, ମୁଁ ବାଟି ଆଣିଲି। ଆମେ କ'ଣ କରିବା, ଗୋଟେ ଚା ଛଣା, ଦେଖନ୍ତୁ, ଗୋଟେ ଜାଲି କିମ୍ବା ଛଣା ନେଇଯିବା ଗୋଟେ ଗିନାରେ। ଆମେ କ'ଣ କରିବା, ଏ ପେଷ୍ଟ ତକ, ନଡ଼ିଆ ପେଷ୍ଟ ତକ ଆଦ ନେଇଯିବ। ଅଳ୍ପ ଅଳ୍ପ ନେଇକିରି ଆକୁ ଭଲକିରି ଆମେ ଛାଣିଦେବା। ଏମିତି ହାତରେ ଏମିତି ଚାପିଦେଲେ ସବୁତକ ଏମିତି ଛାଣି ହେଇଯିବ। ନଡ଼ିଆରୁ ଏତିକି ସବୁ ରସ ବାହାରିଲା, ଆମେ ଆକୁ ସାଇଡ଼ରେ ରଖିଦେବା।
ଦେଖନ୍ତୁ, ମୁଁ କରେଇ ବସେଇ ଦେଇଛି। କରେଇରେ ଅଳ୍ପ ଟିକେ ବି ପାଣି ଅଛି, ଦେଇଯାଇଥିଲି 2 ଚାମଚ ପାଣି। ଟିକେ ଆମେ 4 ଚାମଚ ଚିନି ନେଇଯିବା। ଅଳ୍ପ ଅଳ୍ପ ଜାଳ ଦେବା। ଜାଳ ଦେଇକିରି ଆମେ ଏମିତି ଚଲେଇବା, ଯେମିତି ଚିନିଟାକୁ ପୋଡ଼ିବାକୁ ଦେବା ନାହିଁ। ପାଣି ଯେହେତୁ ଦିଆ ହେଇଥିଲା, ଆଉ ପାଣି ଦେବା କିଛି ଆବଶ୍ୟକ ନାହିଁ। ସେତିକି ପାଣିରେ ଚିନିଟାକୁ ମିଳେଇଯିବ। ଚିନିଟାକୁ ଆମେ ଏମିତି ମିଳେଇବାକୁ ଦେବା। ଅଳ୍ପ ଅଳ୍ପ ଜାଳ ଦେଲେ ସେ ଟିକେ ପୋଡ଼ିବନି, କିନ୍ତୁ କଲରଟା ଭଲ ହବ ଚିନିର। ଆମେ ବିନା ତେଲରେ ବନାଉଛୁ, ତେଲ ବି ପଡ଼ିନି। ଦେଖନ୍ତୁ, ପୁରା ନାଲି ହେଇ ଆସିଲାଣି। ଆମେ ଏତେ ପୋଡ଼ିବାନି, ଯଦି ପିତା ଲାଗିବ। ଆମେ କ'ଣ କରିବା, ତାକୁ ମୋବାଇଲ କଂସା ପାତ୍ରକୁ ଏତିକୁ ବାହାର କରିଦେବା। ଦେଖନ୍ତୁ, ମୁଁ ଯେହେତୁ ସବୁ ଚିନି ତକ ବାହାର କରିଦେଲି, ଆଉ ଯେଉଁ ଚିନି ଲାଗିଛି ଆମେ ସେଥିରେ କାଢ଼ିବା କିଛି ଆବଶ୍ୟକ ନାହିଁ। ଆମେ ସେଥିରେ କ୍ଷୀର ଗୋଟେ ଗିନା ଦେଇଦେବା। ସିଝା କ୍ଷୀର ମୁଁ ନେଇଯାଇଛି ଗୋଟେ ଗିନା। ଆଉ ଯେଉଁ ସରଟା ବି ପକେଇଦେବା। କ୍ଷୀର ଫୁଟିବା ଆରମ୍ଭ କଲାଣି। ଆମେ ସେଥିରେ କ'ଣ କରିବା, ଅଧ ଗିନା ସୁଜି ନେଇଯିବା। ସୁଜିକି ଆମେ ଭାଜିବା ନାହିଁ, ସେମିତି ଆମେ କଞ୍ଚା ସୁଜି ଏମିତି ପକେଇବା। ପକେଇକିରି ଆମେ ଏମିତି ଚଲେଇବା। ସୁଜି ଯେହେତୁ କ୍ଷୀର ପୁରା କ୍ଷୀର ଯେମିତି ଟାଣି ନେଇଗଲାଣି ସୁଜି, ଆମେ ସେଥିରେ କ'ଣ କରିବା, ଅଧ ଗିନା ଯେତିକି ସୁଜି ଆମେ ସେତିକି ଚିନି ନେଇଯିବା। ଚିନି ପକେଇକିରି ସେମିତି ଆମେ ଜନ୍ତିବା। ରେସିପିଟା ସ୍କିପ୍ କରନ୍ତୁ, ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ସହଜ ରେସିପି। ଏମିତି ଆମେ ଚଲେଇବା। ଏଥିରେ କ'ଣ କରିବା, ଗୁଜୁରାତି ଏମିତି ଆମେ ଛିଣ୍ଡେଇକିରି, ମାନେ ଆକୁ ଛେଚିବା କିଛି ଆବଶ୍ୟକ ନାହିଁ, ଏମିତି ଗୋଟା ଏମିତି ପକେଇଦେବା। ପକେଇକିରି ଏମିତି ଚଲେଇଦେବା। ଦେଖନ୍ତୁ, ଚିନିଟା ଯେହେତୁ ମିଳେଇ ହେଇ ଆସିଲାଣି, ତା ଦେହରେ ଆମେ ସେଥିରେ ନଡ଼ିଆ ରସଟା ପକେଇବା। ପକେଇକିରି ଆମେ ଏମିତି ଚଲେଇବା। ମିଠା ଆଉ କ୍ଷୀରରେ ବନା ହେଉଛି। ଆଉ ସେଥିରେ ଆମେ ଟିକେ ଲୁଣ ପକେଇବା, ଅଳ୍ପ ଟିକେ ଲୁଣ ପକେଇବା। ଅଧ ଚାମଚ ଟିକେ କମ୍ ନେଇଛି। ପକେଇକିରି ଏମିତି ଗୋଳିଦେବା। ପୁରା ଭଲ କରି ଜନ୍ତିବନି, ଏମିତି ଟିକେ ପତଳା ରହିବ ଜନ୍ତାଟା। ଆମେ ସେଥିରେ କ'ଣ କରିବା, ଆପଣମାନେ ଚାହିଁଲେ କଷ୍ଟାର୍ଡ ପାଉଡର ବି ପକେଇ ପାରନ୍ତି। କଷ୍ଟାର୍ଡ ପାଉଡର ପକେଇବା ଆବଶ୍ୟକ ନାହିଁ। ମୁଁ ସେଥିରେ କ'ଣ କରିବି, ମଇଦା 2 ଚାମଚ ପକେଇ ଦେଉଛି। ଏମିତି ଚଲେଇଦେବା, କିନ୍ତୁ ମୁଣ୍ଡା ନ ହବ ମଇଦାଟା। ଦେଖନ୍ତୁ, ପୁରା ସହଜ ରେସିପି, ଆପଣମାନେ ସମସ୍ତେ ସେମିତି ବନେଇ ପାରିବେ। ଦେଖନ୍ତୁ, ପୁରା ଯନ୍ତଣୀଟା ଏମିତି ହବ। ଆମେ ଏତେ ପୁରା ବହଳିଆ କରି ଜନ୍ତିବା ନାହିଁ, ଏମିତି ଟିକେ ଆଡ଼ ପାଣିଆ ଟିକେ ହେଇଥିବ, ଏମିତି ପତଳା ଟିକେ ହେଇଥିବ। ଯେହେତୁ ହେଇଗଲାଣି, ଆର ଯୋଉ ମଇଦା ପଥା ଦେଖନ୍ତୁ, ଟିକେ ବି ମୁଣ୍ଡା ନାହିଁ। ମୁଁ ଭଲ କରି ଜନ୍ତି ଦେଇଛି, ଆର ପୁରା ବି ଭଲ ପୁରା ବି ମିଳେଇ ଯାଇଛି। ଯୋଉ ମଇଦାଟା ନାହିଁ, ଆପଣ ମଇଦା ବଦଳରେ ଅମୁଲ ନେଇପାରନ୍ତି, ଅଟା ବି 2 ଚାମଚ ବି ପକେଇଲେ ଚଳିବ, ଚାଉଳ ଚୁନା ବି ପକେଇଲେ ଚଳିବ। ଯେହେତୁ ହେଇଗଲାଣି, ଆମେ କ'ଣ କରିବା, ଚାଲନ୍ତୁ ଯେଉଁ କଂସା ପାତ୍ରରେ ଆମେ ଚିନି ପକେଇଦେଲେ ସେଥିରେ ଆଣତକ ନେଇଯିବା। ଚିନି କିନ୍ତୁ ବସି ଯାଇଛି। ଏଇ ଚିନି ଦେହରେ ପ୍ରଥମ ଆମେ ଯେଉଁ ବନେଇଛନ୍ତି, ଯେଉଁ ସୁଜିରେ ଆମେ ଯନ୍ତଣଟା ବନେଇଛୁ, ଏଥିରେ ଆମେ ଏଥିରେ ସବୁ ନେଇଯିବା। କରେଇ ବସି ପାଣି ବି ଦେଇ ଦେଇକି ଷ୍ଟାଣ୍ଡ ପକେଇ ଦେଇଛି, ପାଣି ବି ଫୁଟିବା ଆରମ୍ଭ କଲାଣି। ଆମେ କ'ଣ କରିବା, କଂସାଟାକୁ ଥୋଇଦେବା। ଯନ୍ତଣୀ କଂସାଟାକୁ ଥୋଇକିରି ଆମେ ଘୋରେଇ ଦେବା ଏମିତି 20 ମିନିଟ୍ ପର୍ଯ୍ୟନ୍ତ। 20 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖୁଛି, ଆଉ ମଝିରେ ମଝିରେ ଘୋଡ଼ଣୀ କାଢ଼ି ଦେଖୁଥିବେ, କାଳେ କରେଇରୁ ପାଣି ଶୁଖିଯିବ। ସେଥିପାଇଁ ଆମେ 20 ମିନିଟ୍ ପରେ ଦେଖିବା। ଦେଖନ୍ତୁ, ପୁରା 20 ମିନିଟ୍ ହେଇଗଲାଣି। ଆମେ ଘୋଡ଼ଣୀ କାଢ଼ିକି ଦେଖିବା। ଦେଖନ୍ତୁ, ପୁରା ପିଠାଟା ବି ପୁରା।
ଜାଳିକାଟା ବି ହାତରେ ଏତେ ଲାଗୁନି ପାଣି ହାତ ହେଲା ବେଳକୁ। ଆପଣମାନେ ଦେଖନ୍ତୁ, ଯେହେତୁ ଗୋଟେ ଛୁରୀ ସାହାଯ୍ୟରେ ଦେଖିପାରିବେ, କିନ୍ତୁ ଯେହେତୁ ଲାଗିବ କେତେ ଜବର ଗରମ ଅଛି, ଆମେ ଆପଣଙ୍କର ବାହାର କରିଦେବା, ଥଣ୍ଡା ହେବାକୁ ଦେବା। ନିହାତି 2-3 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ପୁରା ଥଣ୍ଡା ହେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଯଦି ଆପଣମାନେ ଟିକେ ନଗଦ ଥଣ୍ଡା କରିବାକୁ ଚାହୁଁଛନ୍ତି, ତାହେଲେ ଅଧଘଣ୍ଟା ଖଣ୍ଡେ ରଖିକି ତାପରେ ଫ୍ରିଜରେ ଥୋଇଦେବେ ଅଧଘଣ୍ଟା, ସେଥିରେ ଥଣ୍ଡା ହେଇଯିବ, ସେଟ୍ ବି ହେଇଯିବ। ତାପରେ ଆପଣମାନେ ବାହାର କରିପାରିବେ। କିନ୍ତୁ ଆମେ ଫ୍ରିଜରେ ରଖିବାନି, ଆମେ ବାହାରେ 3-4 ଘଣ୍ଟା ପର୍ଯ୍ୟନ୍ତ ଥଣ୍ଡା କରିବାକୁ ଛାଡ଼ିଦେବା। ଥଣ୍ଡା ହେଇଗଲାଣି, ଆମେ ଗୋଟେ ପ୍ଲେଟ୍ ନେବା, ଥାଳି। ଆଉ ଥାଳିରେ ଆମେ କ'ଣ କରିବା, ଏମିତି ଉଗାଡ଼ି ଦେବା। ଦେଖନ୍ତୁ, ଉଗାଡ଼ି ଦେଇକିରି କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି ଆଉ କଲର୍ଟା ବି କେତେ ସୁନ୍ଦର ଫିକାଳିଆ ହେଇଛି। ଆପଣମାନେ ଆଉ ରେଡ଼୍ ଯଦି ନାଲି କରିବାକୁ ଚାହୁଁଥାନ୍ତି, ତାହେଲେ ରେଡ଼୍ କଲର୍ ପକାଇ ପାରନ୍ତି। ଯେହେତୁ ଆମେ ସେମିତି ନାଲି କଲେ କରିଲେ ଟିକେ ପୋଡ଼ାଟିଆ ଲାଗିବ, ସେଥିପାଇଁ। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି, କେତେ ପୁରାପୁରି ନରମ ବି ହେଇଛି। ମୁଁ ଦେଖନ୍ତୁ ଗୋଟେ ଛୁରୀ ସାହାଯ୍ୟରେ ଖଣ୍ଡେ କାଟିକିରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଖାଇବାକୁ ବହୁତ ସ୍ୱାଦିଷ୍ଟ, ପୁରା ଏତେ ନରମ ଯେ ପୁରା ଆଇସ୍କ୍ରିମ୍ ଭଳି ପୁରା ନରମ ହେଇଛି। ଗୋଟେ ଚାମଚ ସାହାଯ୍ୟରେ ବି ମୁଁ ଆପଣମାନଙ୍କୁ ଦେଖାଉଛି। ଗୋଟେ ଚାମଚ ସାହାଯ୍ୟରେ ଦେଖୁଛି, ଏତେ ନରମ ହେଇଛି ଯେ ଆଇସ୍କ୍ରିମ୍ ଭଳି ପାଟିରେ ପକଉ ପକଉ ମିଳେଇଯିବ। ଆପଣମାନେ ସମସ୍ତେ ଏମିତି ବନାନ୍ତୁ, ସହଜ, ଖାସ୍ କରି ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋ ରେସିପିଟା ପସନ୍ଦ ଆସିବ। ପୁରା ସହଜ ଉପାୟରେ ବନା ହେଇଛି, ପୁରା ବି ଘରେ ଯାହା ଅଛି କମ୍ ଜିନିଷରେ ଆମେ ବନେଇଛୁ। ଆଉ ଏମିତି ସମସ୍ତେ ବନାନ୍ତୁ। କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ମୁଁ ରହୁଛି। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ରହିଲେ ମୁଁ ଆଗକୁ ଆଉ ନୂଆ ନୂଆ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।